କ'ଣ କହିବେ ଗୋଲ୍ଡେନ୍ ଟିପ୍ସରେ, ମାନସିକ ଚାପରୁ ନିଜକୁ ଷ୍ଟୁଡେଣ୍ଟ ମାନେ କିପରି ଦୂରେଇ ରଖିପାରିବେ ପରୀକ୍ଷା ପୂର୍ବରୁ?
ଆଚ୍ଛା, ତ ଗୋଲ୍ଡେନ୍ ଟିପ୍ସରେ ଏଇଟା କହିବି ଯେ ଦେଖନ୍ତୁ, ମାନସିକ ଚାପଟା ଆମେ ସମସ୍ତେ ଅଳ୍ପ ବହୁତ ଫିଲ୍ କରୁ, କିନ୍ତୁ ଗୋଟେ ଷ୍ଟୁଡେଣ୍ଟ, ଏଠି ଆମେ ସ୍ପେସିଫିକାଲି ଗୋଟେ ଷ୍ଟୁଡେଣ୍ଟ ବିଷୟରେ କଥାବାର୍ତ୍ତା ହେଉଛେ, ତ ଗୋଟେ ଷ୍ଟୁଡେଣ୍ଟଟା ମାନସିକ ଚାପ ଫିଲ୍ କରିବା is quite obvious and quite natural and normal. ତ ସେଥିପାଇଁ କି ଏଇଟା ହେଉଛି ଗୋଟେ, ଯେମିତି ଆମେ କହୁନି ଗୋଟେ ଘର ଠିଆ ହେବା ପାଇଁ ପିଲର୍ସର ଆବଶ୍ୟକ, ସେମିତି ଗୋଟେ ଷ୍ଟୁଡେଣ୍ଟ ଠିଆ ହେବା ପାଇଁକି ପିଲର ହେଉଛି ତାର ନିଜର ପେରେଣ୍ଟସ୍, ଟିଚର୍ସ, ତାର ନିଜର ସାଙ୍ଗମାନେ ଆଉ ସେ ନିଜେ। ଏଇଟା ହେଉଛି ଚାରିଟା pillar: parents, teachers, student herself or himself and ତାର ସାଙ୍ଗମାନେ ବା ତାର ଯେଉଁମାନେ ୱେଲ୍ ୱିଶର୍ସ। ତ ଏଇ ଚାରିଜଣ ଯାକ ଯେତେବେଳେ in tandem if they work, ଧର ନିଜ ନିଜ ସହିତ ମିଶିକି କାମ କଲେ, ଧର ସମସ୍ତେ ନିଜ ନିଜକୁ କେମିତି ସପୋର୍ଟ କରିବେ, କେମିତି ହେଲ୍ପ କରିବେ to grow and to grow further, ତାହେଲେ ହିଁ ଆମେ ଡେଫିନେଟଲି ଜାଣିବା ଯେ ଗୋଟେ ଷ୍ଟୁଡେଣ୍ଟଟେ କେବେ ବି ହେଲେ ପଛକୁ ଚାହିଁବନି ଯେ ମୁଁ କ'ଣ ଭୁଲ କରିଦେଲି ତ ମୁଁ ଆଉ ଆଗକୁ ବଢ଼ିପାରିବିନି। ସେ ସବୁବେଳେ ଜାଣିବ ଯେ ମୁଁ ଯେଉଁଟା ଭୁଲ କରିଛି ସେଟା ମୋ ପଛରେ ରହିଯାଇଛି, ଅବିକା ମୁଁ ଧର ଆଗକୁ ଅନେଇଛି, ମୁଁ ଅନେଇଛି ଗୋଟେ ନୂଆ ସକାଳକୁ। ତ definitely that student is going to shine like anything.
ଆଜ୍ଞା, ବହୁତ ବଢ଼ିଆ କଥା ଆପଣ ଶେଷରେ କହିଲେ। ବହୁତ ଛୋଟ ଛୋଟ କଥା କହିଛନ୍ତି, ବହୁତ ସହଜ କଥା। ପ୍ୟାରେଣ୍ଟସ୍ ହୁଅନ୍ତୁ ବା ଷ୍ଟୁଡେଣ୍ଟ ହୁଅନ୍ତୁ ବା ଟିଚର ହୁଅନ୍ତୁ, ସମସ୍ତେ ଜାଣିପାରିବେ କ'ଣ କରିବାର ଅଛି। ଆଉ ମାନସିକ ଚାପରୁ ନିଶ୍ଚୟ ସମସ୍ତେ ଷ୍ଟୁଡେଣ୍ଟଟିକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିବେ, ସେ ନିଜେ ବି ଚେଷ୍ଟା କରିବ, କାହିଁକିନା ସବୁକିଛି ଶିଖିବାକୁ ହୁଏ। ବେଳେବେଳେ ହାରୁ, ଜିତୁ, ଟିକେ ଅଧିକ ମାର୍କ ରଖୁ, ଟିକେ କମ୍ ରଖୁ, ଯାହା ଜୀବନରେ ଚାହିଁଥାଉ ପାଉନା, କିନ୍ତୁ ବହୁତ କିଛି ଶିଖି ଯାଇଥାଉ ସେ ସଫରରେ।